ଯେକୌଣସି ମୁହୂର୍ତ୍ତରେ ଭାରତ ନେଇପାରେ ବଡ଼ ପଦକ୍ଷେପ। ଆଜି ବସିବ ସିସିଏସ୍ ବୈଠକ। ପାକିସ୍ତାନ ବିରୁଦ୍ଧରେ ଆକ୍ସନ ପାଇଁ ସେନାକୁ ପୂରା କ୍ଷମତା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ଆତଙ୍କବାଦକୁ ଦିଆଯିବ କଡ଼ା ଜବାବ। ସେପଟେ ଅନ୍ତର୍ଜାତୀୟ ସୀମାରେଖାରେ ପାକିସ୍ତାନ ପକ୍ଷରୁ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଭାରତ ପାକିସ୍ତାନ ଉତ୍ତେଜନା ପ୍ରସଙ୍ଗ। ଭାରତର ଆକ୍ରମଣ ନେଇ ପାକ୍ ସୂଚନା ମନ୍ତ୍ରୀ ଅତାଉଲା ତରାରଙ୍କ ବଡ଼ ବୟାନ। ଆସନ୍ତା 24ରୁ 36 ଘଣ୍ଟା ଭିତରେ ପାକିସ୍ତାନ ଉପରେ ଭାରତ କରିପାରେ ହମଲା। ଗୁଇନ୍ଦା ସୂତ୍ର ଆଧାରରେ ଦେଲେ ବୟାନ। ପେଲଗାଁଓ ଆତଙ୍କବାଦୀ ହମଲାକୁ ନେଇ ସମ୍ଭାବ୍ୟ ଯୁଦ୍ଧ ମୁହାଁ ଦୁଇ ଦେଶ। କାହା ହାତରେ ପାକିସ୍ତାନୀ ନ୍ୟୁକ୍ଲିୟର ବଟନ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫର ଅଧ୍ୟକ୍ଷଙ୍କୁ ନେଇ ଗଠିତ ଏନ୍ସିଏ ହାତରେ ରହିଛି ବ୍ୟବହାର କ୍ଷମତା। ନା ଏନ୍ପିଟିରେ କରିଛି ସ୍ୱାକ୍ଷର, ନା ଘୋଷଣା କରିଛି ନୋ ଷ୍ଟାର୍ଟ ୟୁଜ୍ ପଲିସି। ଭାରତ ନିକଟରେ 172 ଓ ପାକିସ୍ତାନ ନିକଟରେ 170 ଅସ୍ତ୍ର। ସମ୍ଭାବ୍ୟ ଯୁଦ୍ଧରେ ପାକିସ୍ତାନ ଆଗ ପ୍ରୟୋଗ କରିପାରେ ଅସ୍ତ୍ର। ଆଜି ପ୍ରକାଶ ପାଇବ ଆଇଏସ୍ସି ଏବଂ ଆଇସିଏସ୍ଇ ବୋର୍ଡ ପରୀକ୍ଷା ଫଳ। ଦଶମ ଓ ଦ୍ୱାଦଶ ରେଜଲ୍ଟ ପ୍ରକାଶ କରିବ ଭାରତୀୟ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଷଦ। ଦିନ 11ଟାରେ ବୋର୍ଡ କାର୍ଯ୍ୟାଳୟରେ ହେବ ଘୋଷଣା। ପରୀକ୍ଷାର୍ଥୀମାନେ ଅଫିସିଆଲ ୱେବସାଇଟ୍ରେ ପାଇପାରିବେ ରେଜଲ୍ଟ। ଆଜି ବୈଶାଖ ଶୁକ୍ଳପକ୍ଷ ତୃତୀୟା। ଅକ୍ଷୟ ତୃତୀୟାରେ ମାଟି ମାକୁ ସୁମରଣା କରି ଅକ୍ଷିମୁଠି ଅନୁକୂଳ କରୁଛନ୍ତି ଚାଷୀ। ସବୁଠି ହର୍ଷ ଉଲ୍ଲାସ। ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡିର କାର୍ଯ୍ୟକ୍ରମ। ସେପଟେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ହେବ ଅନୁକୂଳ। 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ। ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। କୋଲକାତାର ମେଚୁଆପଟ୍ଟି ସ୍ଥିତ ଏକ ବହୁତଳ କୋଠାରେ ଭୟଙ୍କର ଅଗ୍ନିକାଣ୍ଡ। 14 ଜଣ ଜୀବନ୍ତ ଦଗ୍ଧ, 2ରୁ ଅଧିକ ଆହତ। ଜୀବନ ବିକଳରେ ଝରକା ଦେଇ ଡେଇଁଲେ ଲୋକ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ପୋଲିସ ଓ ରେସ୍କ୍ୟୁ ଟିମ୍ର ଉଦ୍ଧାର କାର୍ଯ୍ୟ। ଜାରି ରହିଛି କାଳବୈଶାଖୀ, ରଚୁଛି ତାଣ୍ଡବ। ଆହୁରି 3 ଦିନ ପାଗରେ ନାହିଁ ପରିବର୍ତ୍ତନ। ବଙ୍ଗୋପସାଗରରୁ ଉପକୂଳ ମୁହାଁ ଆର୍ଦ୍ର ପବନ ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ଆଶଙ୍କା। 5 ତାରିଖ ପରଠୁ ନୟାନ୍ତ କରିବ ଖରା। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ।